ଦାବିପତ୍ର କେବଳ ପାରାଦୀପରେ ଦିଆହେଇନି, ସାରା ଭାରତବର୍ଷରେ କଳା ଦିବସ ପାଳନ କରାଯାଉଛି। ଚାରିଟି ଭାରତବର୍ଷର ସ୍ୱାଧୀନତା ପୂର୍ବରୁ ଏବଂ ପରେ ଦେଶରେ ଯେଉଁ 44ଟା ଆଇନ ଶ୍ରମିକମାନେ ଆଲୋଚନା ମାଧ୍ୟମରେ ଦେଶରେ ତିଆରି ହେଇଥିଲା, ତାକୁ ବିଜେପି ସରକାର ଆସିଲା ପରେ ଆକୁ ବଦଳେଇ ଦେଇଛି। ତାକୁ ଇଏ ଯଦିଓ ଆଜିର ପ୍ରେସିଡେଣ୍ଟ ଦସ୍ତଖତ କରିଛନ୍ତି ସେପ୍ଟେମ୍ବର 28 ତାରିଖରେ, 29 ତାରିଖରେ, ହେଲେ ମଧ୍ୟ ଆକୁ ସାରା ଭାରତବର୍ଷ ଶ୍ରମିକ ଶ୍ରେଣୀ ବିରୋଧ କରୁଛି, ଏଟାକୁ କାର୍ଯ୍ୟକାରୀ ନ କରାଇଦେବା ପାଇଁ। କାହିଁକି ଏଇଟା ଶ୍ରମିକ ଶ୍ରେଣୀର ଗଣତାନ୍ତ୍ରିକ ଅଧିକାର ଉପରେ ଆକ୍ରମଣ, ଶ୍ରମିକ ଶ୍ରେଣୀର ଜୀବନ ଜୀବିକା ଉପରେ ଆକ୍ରମଣ ଏବଂ ସେ ତାନେ ଯେଉଁଟା ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ଅଛି, ତାର ଆଇନ ବିରୁଦ୍ଧାଚରଣ କରୁଛି ଏବଂ ଜାତିସଂଘରେ ଯେଉଁ ଆଇନ ଅଛି ଶ୍ରମିକ ଶ୍ରେଣୀର, ଏସବୁ ବିଭିନ୍ନ ପ୍ରକାର ଶ୍ରମିକ ଶ୍ରେଣୀକୁ ସୁହାଇଲା ବାଗିଆ, ଆକୁ ମଧ୍ୟ ବିରୋଧ କରୁଛି।
ଆଜି ସମସ୍ତ କେନ୍ଦ୍ରୀୟ trade union, independent federation, association ମାନେ ଏକ ସର୍ବଭାରତୀୟ ସ୍ତରରେ କଳା ଦିବସ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଏହାକୁ ପାରାଦୀପରେ ଏଡିଏମ୍ ଅଫିସ ଆଗରେ ଦାବିପତ୍ର ଜଣାଇ ଆମର ବିରୋଧଟା ଜତାଉଛୁ।
ପ୍ରଶାସନକୁ ଘେରେଇ ଯେଉଁ ଦାବିପତ୍ର ଦେବାର କାରଣ, କେନ୍ଦ୍ର ସରକାର ଆମର ଯେଉଁ ଚାରିଟା ଆଇନ ବାହାର କରିଛନ୍ତି କି ଦାବି ବାହାର କରିଛନ୍ତି, ସେସବୁକୁ ଆମ ଶ୍ରମିକ ବିରୋଧରେ ଯାଉଛି। ତେଣୁକରି ଆମେମାନେ ଆଜି ଏଇଠାରେ ଉପସ୍ଥିତ ହେଇଛୁ, ତାଙ୍କୁ ଆମର ଦାବିପତ୍ର ଦେଇ ଆମର ଇଏ ଜଣାଇବା ପାଇଁ।